ଅନୁଭବ ଓ ବର୍ଷା ବିବାଦ, ସୁପ୍ରିମକୋର୍ଟ ଗଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ମାମଲା ପଟିଆଲା ହାଉସ କୋର୍ଟରୁ କଟକ ସ୍ଥାନାନ୍ତର ପାଇଁ ଆବେଦନ। ଆଇଏମଡି ସହ ବିଶ୍ୱର ପ୍ରମୁଖ ପାଣିପାଗ ସଂସ୍ଥାର ୱାର୍ଣ୍ଣିଂ। ବର୍ଷା ନେଇ ଆସୁଛି ସାମୁଦ୍ରିକ ଝଡ଼ ନୌଲ। କାଲି ସୁଦ୍ଧା ଲଘୁଚାପ। ମଙ୍ଗଳବାର ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଲୋକସଭା ପରେ କାଲି ରାଜ୍ୟସଭାରେ ଆଗତ ହେବ ତିନିଟି ଗୁରୁତ୍ୱପୂର୍ଣ୍ଣ କୃଷି ବିଲ୍। ବିରୋଧ ଭିତରେ ପୂର୍ବରୁ ହରସିମରତ କୌର ଦେଇସାରିଛନ୍ତି ଇସ୍ତଫା। ବିଜେଡିର କ'ଣ ରହିବ ଆଭିମୁଖ୍ୟ, ତା ଉପରେ ନଜର। ଦେଶରେ କରୋନା ଆକ୍ରାନ୍ତଙ୍କ ତୁଳନାରେ ବଢୁଛି ସୁସ୍ଥତା ହାର। ଗତ 24 ଘଣ୍ଟାରେ 93,337 ଆକ୍ରାନ୍ତ, 95,880 ଆରୋଗ୍ୟ। ଏପଟେ ରାଜ୍ୟରେ 4209 ନୂଆ କେସ୍। ଆଜି ବି ଖୋର୍ଦ୍ଧାରେ ସର୍ବାଧିକ। ଅଲକାଏଦାର ଦିଲ୍ଲୀରେ ବଡ଼ ଧରଣର ଆତଙ୍କୀ ହମଲା ପୂର୍ବରୁ ଯୋଜନା ପଣ୍ଡ। 9 ଆତଙ୍କବାଦୀଙ୍କୁ ଗିରଫ କଲା ଏନ୍ଆଇଏ। ପଶ୍ଚିମବଙ୍ଗ ଓ କେରଳରେ ଚଳାଇଥିଲେ ଯୋଜନା। ଏପଟେ ଜମ୍ମୁ କାଶ୍ମୀରରୁ 3 ଲସ୍କର ସଦସ୍ୟ ଗିରଫ। ଆଜିଠୁ ଫଟାଫଟ କ୍ରିକେଟର ମହାସମର। ୟୁଏଇରେ ଉଦ୍ଘାଟନୀ ମ୍ୟାଚ୍। ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ଧୋନିଙ୍କ ଉପରେ ଫ୍ୟାନଙ୍କ ନଜର। 53 ଦିନରେ 60 ମ୍ୟାଚ୍।